ଆମେ ଆଜି ଗୋଟେ 10 ଦଫା ଦାବି ସମ୍ବଳିତ ଦାବିପତ୍ର ଆମେ ଦେଇଛୁ ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ସରକାରଙ୍କୁ ଯେ ଏଠି ସବରେଜିଷ୍ଟର ଅଫିସରେ ସ୍ଥାୟୀ ସବରେଜିଷ୍ଟର ନଥିବାରୁ ଯେଉଁ ସବରେଜିଷ୍ଟର ଅଛନ୍ତି, ସେ ଏକ ପ୍ରକାର ମନମାନି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ତାଙ୍କ ମନମାନି ପାଇଁ ସବରେଜିଷ୍ଟର ଏକ ପ୍ରକାର ଅଚଳ ହେଇପାରୁଛି। ନାନାଦି ପ୍ରକାର ଲୋକ ଆସୁଛନ୍ତି, ବହୁତ ସମସ୍ୟାରେ ଫେରିକି ଯାଉଛନ୍ତି, କାମ ହେଇପାରୁନାହିଁ। କେତେବେଳେ ଜେନେରେଟର ନାହିଁ, ତା ପାଇଁ ତେଲ ପକାଇବାକୁ ପଇସା ଦିଅ ଲୋକଙ୍କୁ ମଗାଯାଉଛି। ଇଣ୍ଟରନେଟ୍ ନାହିଁ ଆଳରେ ଗୁଡ଼ାଏ ଲୋକଙ୍କୁ ଫେରାଯାଉଛି ଏବଂ ଅନେକ ପ୍ରକାର ଆଇନ, ଅନେକ ପ୍ରକାର ମନମୁଖୀ କାର୍ଯ୍ୟକ୍ରମ କରିକି ଲୋକମାନଙ୍କୁ ଫେରାଉଛନ୍ତି, ନାହିଁ ନଥିବା ହଇରାଣ ହରକତ କରୁଛନ୍ତି। ତେଣୁ ଆମେ ଗୋଟେ 10 ଦଫା ଦାବି ସମ୍ବଳିତ ଦାବିପତ୍ର ଆଜି ଶ୍ୱେତପତ୍ର ଦେଇଛୁ। ତେଣୁ 5 ଦିନ ମଧ୍ୟରେ ଯଦି ତା ଉପରେ କାର୍ଯ୍ୟାନୁଷ୍ଠାନ ନ ହୁଏ ବା ତାକୁ ଆମେ ଗ୍ରହଣ ନ କରିକି ତାର ପଦକ୍ଷେପ ବା ତାର ସୁଚାରୁ ରୂପେ ସମାଧାନ ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ଗଣଧାରଣାକୁ ଆସିବୁ। ଆମର ମୁଖ୍ୟ ଦାବି, ପ୍ରଥମ ଦାବି ହେଉଛି ସ୍ଥାୟୀ ସବରେଜିଷ୍ଟର ନିଯୁକ୍ତି। ଦ୍ୱିତୀୟରେ ରେକର୍ଡ଼ ରୁମ୍ରେ ବହୁତ ପୁରାତନ ରେକର୍ଡ଼ ତା ଦେହରେ ରହିଛି, ପାଣି ଗଳିକିରି ନଷ୍ଟ ହେଉଛି। ତେଣୁ ସେଠି ଗୋଟେ ରେକର୍ଡ଼ ରୁମ୍ ପାଇଁ ସ୍ୱତନ୍ତ୍ର ଘର କିମ୍ବା ତାକୁ ତୁରନ୍ତ ମରାମତି ଏବଂ ମହିଳାମାନେ, ବୟସ୍କ ଲୋକମାନେ ଯେଉଁ ଆସୁଛନ୍ତି, ଶିଶୁ ଛୋଟ ପିଲାମାନେ ତାଙ୍କ ସାଙ୍ଗରେ ଆସୁଛନ୍ତି, ତାଙ୍କ ପାଇଁ ବସିବା ପାଇଁ ଗୋଟେ ଘର ଏବଂ ଥଣ୍ଡା ପାନୀୟର ବ୍ୟବସ୍ଥା ଏବଂ ଲାଟ୍ରିନ୍ର ବ୍ୟବସ୍ଥା। ଏ ବ୍ୟବସ୍ଥା ଏ କାର୍ଯ୍ୟାଳୟ ଭିତରେ ନାହିଁ। ତେଣୁ ଯେଉଁଥିପାଇଁ ନାନା ଆଦି ପ୍ରକାର ସମସ୍ୟା ସୃଷ୍ଟି ହେଉଛି, ବୟସ୍କ ଲୋକମାନେ, ମହିଳାମାନେ ହଇରାଣ ହେଉଛନ୍ତି ଏବଂ ମୋହରିରମାନଙ୍କ ପାଇଁ ଗୋଟେ ମୋହରିର ଖାନାର ବ୍ୟବସ୍ଥା ବି ନାହିଁ ଏବଂ ଏଠି ଯେଉଁଭଳି ଭାବରେ ଥଣ୍ଡା ପାନୀୟର ବ୍ୟବସ୍ଥା ନାହିଁ ଏବଂ ସରକାରୀ କ୍ୱାର୍ଟର ଆମର ଅଫିସ୍ ପଛପଟେ ଆମର ଅସାମାଜିକ ଲୋକମାନେ କିଛି ଜବରଦସ୍ତ ଭାବରେ ଘର କରିଛନ୍ତି, ମାଡ଼ି ବସିଛନ୍ତି, ତାକୁ ଉଚ୍ଛେଦ କରିବା ପାଇଁ। ଏଇଭଳି ଭାବରେ ଆମେ 10ଟି ଦାବି ସମ୍ବଳିତ ଦାବିପତ୍ର ଆମେ ରଖିଛୁ। ନାଇଁ, ଯଦି ଦାବି ପୂରଣ ନ ହୁଏ, ଆମେ ସାମ୍ବିଧାନିକ ମାନେ ବ୍ୟବସ୍ଥା ଅନୁସାରେ ଆମେ ଗଣତନ୍ତ୍ର ପଦ୍ଧତିରେ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା କରିବୁ। ସମସ୍ତ ଏଠିକାର ଅଞ୍ଚଳର ଅଧିବାସୀ, ମୋହରିର ସଂଘ, ଆଇନଜୀବୀ, ବୁଦ୍ଧିଜୀବୀ ସମସ୍ତଙ୍କୁ ନେଇକରି ଆମେ ଗଣଧାରଣାର କାର୍ଯ୍ୟକ୍ରମ କରିବୁ।
ଆପଣ ସାମ୍ବାଦିକ ସମ୍ମିଳନୀ, ଆପଣ ପରିଚୟ ଫାଷ୍ଟ ଦେଲେ।
ମୋ ନାଁ ହେଉଛି ପ୍ରତାପ ଚନ୍ଦ୍ର ଦାସ। ମୁଁ ପିପିଲି ମୋହରିର ଆସୋସିଏସନର ସଭାପତି ଅଛି।
ସାମ୍ବାଦିକ ସମ୍ମିଳନୀ କରିଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ, କ'ଣ ରହିଛି ଦାବି?
ଉଦ୍ଦେଶ୍ୟ ରହିଛି କ'ଣ, ଆମର ଏଠି ପରମାନେଣ୍ଟ ସବରେଜିଷ୍ଟର କେହି ନାହାନ୍ତି। ଆଉ ଆମର ଚାର୍ଜ ସବରେଜିଷ୍ଟର ଅଛନ୍ତି, ଆଡ଼ିସନାଲ ତହସିଲଦାର ଏଠି ଅଛନ୍ତି। ସେ ତାଙ୍କ ମନମାନି ଭାବରେ ରେଜିଷ୍ଟ୍ରେସନ କରୁଛନ୍ତି। ରେଜିଷ୍ଟ୍ରେସନ 17 ମସିହାରୁ ଆଇନ ବାହାରିଲାଣି, କିନ୍ତୁ 23 ମସିହା ପର୍ଯ୍ୟନ୍ତ ସବୁ ରେଜିଷ୍ଟ୍ରେସନ ଚାଲିଥିଲା। ଏବେ ଇଏ ସଡନଲି 20-21 ଦିନ ହେଲା ରେଜିଷ୍ଟ୍ରେସନ ପୁରା ବନ୍ଦ କରିଦେଇଛନ୍ତି। ପାର୍ଟ ପ୍ଲଟ୍ ଭାଙ୍ଗିଲେ ମୁଁ ରେଜିଷ୍ଟ୍ରେସନ କରିବି ନାହିଁ। ତା ସହିତ ଆମର ଅଫିସର ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଲୋକ ବସିବା ପାଇଁ ଜାଗା ନାହିଁ। ନୂଆ ଘର ବିଲ୍ଡିଂ ହେଇଛି, ତାର ଏପର୍ଯ୍ୟନ୍ତ ଶୁଭ ଦିଆ ହେଇପାରୁନି କି ସେ ଘର ଆଉ କେହି ପବ୍ଲିକ ଚଳିପାରୁନାହାନ୍ତି। ପରିଷ୍କାର ଜାଗା ନାହିଁ, ଲାଟ୍ରିନ୍ ନାହିଁ, ଆଉ ଡଲି ଡେଲିଭରି ହେବାକୁ 15 ଦିନ ଲାଗୁଛି। ଏଇସବୁ ସିଷ୍ଟମ୍ ଅଛି। ଆଉ କ'ଣ, 5 ଦିନ ଆମେ ସମୟ ଦେଇଛୁ। ଯଦି 5 ଦିନ ଭିତରେ ଆମର କୌଣସି ଫାଇନାଲ୍ ନ ହେବ, ତାହେଲେ ଆମେ ତାପରେ ସେଠି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଜାରି ରଖିବୁ।